ବାବାଙ୍କଠୁ ଦୀକ୍ଷା ନେବା ପରେ ଚାଲିଗଲା ମହିଳାଙ୍କ ଜୀବନ। ରାତି 10ଟାରେ ସରିଲା ଦର୍ଶନ, ମାତ୍ର 6 ଘଣ୍ଟା ପରେ ଚାଲିଗଲା ଜୀବନ। ପୁରା ପରିବାର ସହ ମହିଳା ଆସିଥିଲେ ବାଗେଶ୍ୱର ବାବାଙ୍କ ଦର୍ଶନ ପାଇଁ ଆଉ ତାଙ୍କ ଦୀକ୍ଷା ନେବା ପାଇଁ। ରାତି 10ଟାରେ ଦୀକ୍ଷା ନେବା ଶେଷ ହେଲା, ଆଉ ଏହାର ମାତ୍ର 6 ଘଣ୍ଟା ପରେ କିନ୍ତୁ ଚାଲିଗଲା ମହିଳାଙ୍କ ଜୀବନ। ହଁ ଆଜ୍ଞା, ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାର ବାଗେଶ୍ୱର ଧାମକୁ ଆସିଥିବା ଭକ୍ତଙ୍କ ସହିତ ଏକ ବଡ଼ ଅଘଟଣ ଘଟିଯାଇଛି। ଗାଁରେ ଥିବା ଏକ ଧର୍ମଶାଳାରେ ଶୋଇଥିବା କିଛି ଲୋକଙ୍କ ଉପରେ କାନ୍ଥ ଭୁଶୁଡ଼ି ପଡ଼ିଛି, ଯେଉଁଥିରେ ଜଣେ 40 ବର୍ଷୀୟ ମହିଳାଙ୍କର ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଛି ଏବଂ 12 ଜଣ ଆହତ ହୋଇଛନ୍ତି। ତେବେ ମୃତ ମହିଳା ଅନିତା ଦେବୀ ଉତ୍ତରପ୍ରଦେଶ ମିର୍ଜାପୁର ଜିଲ୍ଲାର ବାସିନ୍ଦା ହୋଇଥିବା ଜଣାପଡ଼ିଛି। ତେବେ ମୃତ ମହିଳା ଗତକାଲି ରାତି 10ଟାରେ ବାଗେଶ୍ୱର ଧାମର ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କଠାରୁ ଗୁରୁଦୀକ୍ଷା ନେଇଥିଲେ ଏବଂ ଆଜି ଭୋର 4ଟାରେ ଧର୍ମଶାଳା କାନ୍ଥ ଭୁଶୁଡ଼ି ପଡ଼ିବାରୁ ଭଗ୍ନାବଶେଷ ତଳେ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଛି। ମୃତ ଅନିତା ଦେବୀ ତାଙ୍କ ଝିଅ ଅଂଶିକା ଏବଂ ପରିବାରର ଅନ୍ୟ ସଦସ୍ୟଙ୍କ ସହିତ ଦୀକ୍ଷା ନେବାକୁ ବାଗେଶ୍ୱର ଧାମ ଆସିଥିଲେ। ତେବେ ମୃତକଙ୍କ ଭାଣିଜୀ କହିଛନ୍ତି ଯେ ସେ ଗୁରୁଜୀ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀଙ୍କଠାରୁ ଦୀକ୍ଷା ନେଇଥିଲେ। ଏହାପରେ ଆମେ ଧାମରେ ନିର୍ମିତ ଏକ ଧର୍ମଶାଳାକୁ ଶୋଇବା ପାଇଁ ଯାଇଥିଲୁ, ଯେଉଁଠାରେ ସେମାନେ 100 ଟଙ୍କା ଦେଇ ଖଟ ପାଇଥିଲେ ଶୋଇବା ପାଇଁ। କିନ୍ତୁ ହଠାତ୍ ଆଜି ସକାଳ 4ଟାରେ କାନ୍ଥ ଭୁଶୁଡ଼ି ପଡ଼ିଥିଲା ଏବଂ ସମସ୍ତେ ସେଥିରେ ଚାପି ହୋଇଯାଇଥିଲେ।
आज सुबह भारी बारिश के कारण बागेश्वर धाम में शर्मा ढाबे पे दीवार ढह जाने के कारण कुछ वहाँ पे श्रद्धालु घायल हुए हैं और उनको अस्पताल लाया गया, उनका उपचार जारी है। यहाँ पे हमने सभी लोगों को, यहाँ पे हमारी डॉक्टर की टीम उपस्थित है, सभी लोगों को हमने जांच करके उनका प्राथमिक उपचार कर दिया गया है और जितने जो गंभीर हैं उनका भी और जांचें की जा रही हैं और हमारी डॉक्टर की टीम यहाँ पे उपचार कर रही है। उनको जितना भी संभव, जो संभव उपचार होगा वो यहाँ पे हम दे रहे हैं और आगे अगर मान लो कहीं ज़रूरत होगी रेफर करने की तो वहाँ भी भेजेंगे। अभी 10 लोग यहाँ पे घायल हैं। डेथ के बारे में एक बॉडी यहाँ पे आई है और सभी लोग वहाँ से निकलवा लिए हैं। एम्बुलेंस हमारी वहाँ पे खड़ी है और यहाँ पे हमारी डॉक्टर की टीम के द्वारा उपचार किया जा रहा है और सभी माइनर इंजरी हैं, कुछ लोगों को, एक दो सीरियसली इंजर्ड हुए हैं।
ତେବେ ଅନିତା ଦେବୀଙ୍କର ଦୁଇଟି ଝିଅ ଏବଂ ଦୁଇଟି ପୁଅ ଅଛି। ତାଙ୍କ ଝିଅ ଅଂଶିକା ବହୁତ ଏବେ କାନ୍ଦୁଛି। ସେ ବିଶ୍ୱାସ କରିପାରୁନାହିଁ ଯେ ସେ ଗତକାଲି ତାଙ୍କ ମାଙ୍କ ସହ ବାଗେଶ୍ୱର ଧାମକୁ ଆସିଥିଲେ, ଆଉ ଏହି କଥାକୁ ନେଇ ମଧ୍ୟ ସେ ନିଜକୁ ନିଜ ନିନ୍ଦିତ ହେଉଛି। ତେବେ ଗୋଟିଏ ସପ୍ତାହ ମଧ୍ୟରେ ବାଗେଶ୍ୱର ଧାମରେ ଦ୍ୱିତୀୟ ବଡ଼ ଦୁର୍ଘଟଣା ଘଟିଯାଇଛି। ପୂର୍ବରୁ ଧାମର ଏକ ମଣ୍ଡପ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ ଜଣେ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଥିଲା ଏବଂ 10 ଜଣ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।